ଏବେ ଆସିଗଲା ଭାଇଙ୍କର ଏଠି ଆମର chicken leg piece, green ଚଟଣି ଆଉ ପିଆଜ ହେଇଛି, ଠିକ୍ ଅଛି। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦନ ବ୍ଲଗ୍କୁ ଆପଣ ସ୍ୱାଗତ କରୁଛି ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଟାଇମ୍ ହେଇଗଲାଣି ଏବେ 7ଟା, ଠିକ୍ ଅଛି। ତ କାଲି ଆମର ମ୍ୟାରେଜ୍ ଆନିଭର୍ସରୀ ସରିଗଲା ଆଉ କାଲି ଥିଲା ମଙ୍ଗଳବାର। ତ କାଲି ଆମେ ନନଭେଜ୍ କିଛି ଖାଇନୁ, ଠିକ୍ ଅଛି। ଆଜି ଆମେ ଯିବୁ ପାର୍ଟି କରିବାକୁ। କେଉଁଠି? ଦେଶୀ ହୋଟେଲ। ଯିବାରି ଖାଇବାକୁ ଆଜି? ହଁ, ଚାଲ ଆଇସା, ଚାଲ ରେଡ଼ି ହୋ। ହଁ, ତ ଚାଲନ୍ତୁ, ମୋ ଝିଅ ବି ଯିବ ବୋଲି ଆଉ ଗୋଟେ ରେଡ଼ି ଅଛି। ତ ଚାଲନ୍ତୁ, ସେଠି ପହଞ୍ଚିବା। ଆମେ ଆଜି କେଉଁଠି ଯାଉଛୁ ଖାଇବା ପାଇଁ, ସେଠି ଯାଇକି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ କେଉଁଠି ନା, ଏଠିକି ମୁଁ ଥରେ ନୁହେଁ, ଦୁଇଥର ଆସିଛି ଖାଇବାକୁ, ଠିକ୍ ଅଛି। ଏଇ ଦୋକାନର ଡିଟେଲ୍ସ ମୁଁ କିଛି ସେୟାର କରିନି ସାଙ୍ଗମାନଙ୍କୁ ମୋର, ଠିକ୍ ଅଛି। ତ ଆଜି ମୁଁ ଖାଇବି, ଖାଇସାରିଲା ପରେ ସେ ଭାଇଙ୍କୁ ପଚାରିବି, ତାଙ୍କର ଦୋକାନର ଡିଟେଲ୍ସ ଯଦି କହିବେ ଆପଣ, ତାଙ୍କ ଡିଟେଲ୍, ପ୍ରପର୍ ଆଡ୍ରେସଟା ଆପଣ, ଠିକ୍ ଅଛି। ତ ଫାଷ୍ଟ ଆମର ଆସି ସାରୁ। ମୁଁ ଅର୍ଡ଼ର ଦେଇଛି ଲେଗ୍ ପିସ୍, ଠିକ୍ ଅଛି। କାରଣ ଲେଗ୍ ପିସ୍ ଥରେ ଖାଇଥିଲି ଏଠି, ବହୁତ ଟେଷ୍ଟି ଲାଗିଥିଲା। ତାପରେ ମୋ ଝିଅ ବି ଏଠି ଖାଇଥିଲା, କିନ୍ତୁ ଏତେ ସ୍ପାଇସି ନଥିଲା। ସେଥିପାଇଁ ଆମେ ସ୍ୱାମୀ ସ୍ତ୍ରୀ ଆଉ ଝିଅ ଆସିଛୁ ଖାଇବା ପାଇଁ, ଠିକ୍ ଅଛି। ତ ଏଥରଟା ଖାଇସାରେ ଦେଖିବା କେମିତି କ'ଣ ଟେଷ୍ଟି ଅଛି। ତାପରେ ସେ ଭାଇଙ୍କ ପାଖକୁ ଯିବା, ସେ ଭାଇଙ୍କୁ ପଚାରିବା ତାଙ୍କ ଦୋକାନର ଆଡ୍ରେସଟା କେଉଁଠି, ତ ଆପଣମାନଙ୍କୁ ଜଣାଇବି, ଠିକ୍ ଅଛି। ତ ଟିକେ ୱେଟ୍ କରିବା, ଆସି ସାରୁ। ଏଠି ମେନୁ ବି ତାଙ୍କର ଏଠି ଦେଇଛନ୍ତି, ଠିକ୍ ଅଛି। ମେନୁ କାର୍ଡ଼ଟା ବି ବହୁତ ବଢ଼ିଆ ଅଛି। ମେନୁ କାର୍ଡ଼ଟା ସବୁ ଅଛି, ତାଙ୍କର ଆଇଟମ୍ ଅଛି, ପ୍ଲସ୍ ତାଙ୍କର ପ୍ରାଇସ୍ ବି ପଡ଼ିଛି ମେନୁରେ, ଠିକ୍ ଅଛି। ତ ଚାଲନ୍ତୁ ଆଗେ ଖାଇଦେବା, ଖାଇସାରିଲା ପରେ ଦେନ୍ ତାକୁ ପଚାରିବା ଏଇଟା ଲୋକେସନ୍ ତାଙ୍କର କେଉଁଠି, ଠିକ୍ ଅଛି। ଚାଲନ୍ତୁ। ଏବେ ଆସିଗଲା ଭାଇଙ୍କର ଏଠି ଆମର chicken leg piece, green ଚଟଣି ଆଉ ପିଆଜ ହେଇଛି, ଠିକ୍ ଅଛି। ନେ, ଯୋଉଟା ନେବୁ ନେଉନୁ, କିଛି ଅସୁବିଧା ନାହିଁ। ମୋତେ ପ୍ଲେଟ୍ ନ ଗୋଟେ ନେଇଯା, ଏଇଟା ନେଇଯାଉନୁ। ଆରେ ଏଇଟା ନେଇଯା, ଝିଅ ତୋର ଖାଇବ ଏଇଟା ହବ। ମୋତେ ସେଇଟା ଦେଇଦେ, କିଛି ନାହିଁ, ଚଳିବ। ହଁ, ଦେ ଦେ, ଯୋଉଟା ଦେ ଚଳିବ। ଏଇଟା ପୁରା ଚାଟ୍ ମସଲା ଅଧିକ ଅଛି ନା। ଗୋଟିଏ ମୁଁ ଆରଥର ଯେଉଁ ଆସିଥିଲି ଖାଇବା ପାଇଁ, ଗ୍ରୀନ୍ ସସ୍ଟା ବି ମସ୍ତ ହେଇଥିଲା। ଗ୍ରୀନ୍ ସସ୍ଟା ମାନେ ମୁଁ ଭାବିଲି ଆରଥର ତ ସ୍ପାଇସି ହେବ, କିନ୍ତୁ ସ୍ପାଇସି ନାହିଁ। ବଢ଼ିଆ ହେଇଛି। ମାନେ ଅଧିକା ସ୍ପାଇସି ବି ନାହିଁ, ଠିକ୍ ଅଛି। ଛୋଟ ପିଲା ଖାଇବା ପାଇଁ ବହୁତ ବଢ଼ିଆ ଅଛି। ତ ଖାଇସାରିବା, ଖାଇସାରିଲା ପରେ ଭାଇଙ୍କୁ ପଚାରିବା, ଠିକ୍ ଅଛି। ଚାଲ ଆଗେ ଖାଇଦେବା ଚିକେନ୍ ଲେଗ୍ ପିସ୍ ଆମର ଖାଇବା, ଠିକ୍ ଅଛି। ମୋର ଫାଷ୍ଟ ସରିଲା, ଝିଅର ସେକେଣ୍ଡ, ଲାଷ୍ଟ। କେମିତି ଟେଷ୍ଟ ଲାଗୁଛି ବାବା? ଲେଗ୍ ପିସ୍ ଖାଇଲେ କେମିତି ଲାଗିଲା? ଭଲ ଲାଗିଲା? ରାଗ ଥିଲା? ଆମେ ସବୁଠି ଖାଇଛେ, ଠିକ୍ ଅଛି। ତ କେଉଁଠି ଟିକେ ସ୍ପାଇସି ଅଧିକ ଅଛି, କିନ୍ତୁ ଏଠି ସ୍ପାଇସି କମ୍ ଅଛି ବୋଲେ ସେଥିପାଇଁ ମୁଁ ଏଠିକି ଆସିଲି। ହଉ ନା। କ'ଣ? ସୁପ୍ ପାଇଁ ଟିକେ ଟାଇମ୍ ଲାଗିବ ଆଉ ଆସିବ ଆସିବ। ତ ଚାଲ, ସୁପ୍ ଆସୁ, ଭିଡ଼ିଓଟିକୁ ପୁଣି ଆମେ କଣ୍ଟିନ୍ୟୁ କରିବା, ଠିକ୍ ଅଛି। ଏବେ ଆସିକି ଆମର ପହଞ୍ଚିଗଲା ଗରମ ଗରମ ସୁପ୍, ଠିକ୍ ଅଛି। ସୁପ୍ର ଟେଷ୍ଟ କରିବା, ପୁରା କେମିତି ଲାଗୁଛି।
ଶୀତ ଦିନ ବି ଭଲ, ଖରା ଆଇଲାଣି।
ଯିଏ ପିଇଲୁ, କେମିତି ଲାଗୁଛି? ଫୁଙ୍କି ଫୁଙ୍କିକି ପାଟିଗଲା ମୁହଁ। ଭଲ ଲାଗୁଛି ଭାଇ।
ଭାଇ, ଖଟା ମିଠା ପରଫେକ୍ଟ। ସ୍ପାଇସି ବି ଟିକେ କମ୍ ଅଛି। ମୋ ଝିଅ ବି ମାନେ ସୁପ୍ଟା ଇଏ କରୁଛି।
ଫ୍ୟାନ୍ ଲାଗିଛି, ଶୁଭିବନି ଆଗକୁ।
ଫ୍ୟାନ୍ ପଛରେ ଲାଗିଛି ତ ଭଏସଟା ବହୁତ ସ୍ଲୋ ଶୁଭିବ। ଭାଇ, ସୁପ୍ଟା ବି ମସ୍ତ ହେଇଛି। Chicken soup.
ଏମିତି
ବଢ଼ିଆ ହେଇଛି। ଜଲ୍ଦି ଜଲ୍ଦି ପିଇ ଦେଇକି
ଆଉ ତାହେଲେ
ଯିବା ପୁଣି ଆଉ ଆଗକୁ କରିବା, ଠିକ୍ ଅଛି। ଚାଲ, ଏବେ ଆମର ସରିଲା କ'ଣ ଖାଇବା, ତ ଚାଲନ୍ତୁ ତଳକୁ ଚାଲ। ମାନେ ସେଟା ସେ ନେଇଯିବେ, ଥୋଇଦିଅ। ତ ଚାଲନ୍ତୁ ଯିବା, ସେ ଭାଇଙ୍କୁ ପଚାରିବା, ତାଙ୍କ ଆଡ୍ରେସଟା ପୁରା କହିବେ ପ୍ରପରଲି, ଏଇଟା କେଉଁ ଜାଗାରେ ହେଇଛି ହେଲା। ତ ଦୋକାନ ନାଁଟା ବି ଲେଖା ହେଇଛି ଆଗରେ, ସେଠି ବି ଲେଖା ହେଇଥିଲା ନମକିନ୍ ସ୍ୱାଦ ଅନୁସାର। ବର୍ଷା ହେଲାଣି? ଓ ଭାଇ, ଚାଲ, ଆମର କ୍ୟାସ୍ ଦିଆ ସରିଗଲା, ଠିକ୍ ଅଛି। ଭାଇ ବହୁତ ବଢ଼ିଆ ରଖୁଛନ୍ତି। ତ ବାହାରେ ଦେଖନ୍ତୁ, ଆମେ ଆସିଥିଲୁ ପାଗ ଦେଖି ଖାଇବା ପାଇଁ ଖରାଦିନେ, କିନ୍ତୁ ବର୍ଷା ବି ହେଇଗଲା ଭାଇ। ଠିକ୍ ଅଛି। ଏଠି ସବୁ ଆଇଟମ୍ ବି ଅଛି। ଭାଇଙ୍କୁ ବହୁତ ବଢ଼ିଆ ସର୍ଭିସ୍ କରୁଛନ୍ତି ଭାଇ ଆମର। ଭାଇ, ଏଠି ଖାଇବାକୁ ଆସିଲେ ପ୍ରପର ଲୋକେସନଟା କ'ଣ ଟିକେ କହିବ?
ଦୋଳମୁଣ୍ଡାଇ ମହତାବ ରୋଡ।
ଦୋଳମୁଣ୍ଡାଇ ମହତାବ ରୋଡ।
ନମକ ସ୍ୱାଦ ହୋଟେଲ।
ନମକ ସ୍ୱାଦ ହୋଟେଲ ନା? ତ ଠିକ୍ ଅଛି ଭାଇ। ତ ବର୍ଷା ପକାଉଛି ନା, ଭାଇଙ୍କ ଦୋକାନଟା ବି ଦେଖେଇ ଦେଇଥାନ୍ତି ନାଁଟା, ଠିକ୍ ଅଛି। ତ ବର୍ଷା ଛାଡ଼ୁ, ମୁଁ ତୁମ ଦୋକାନ ଟୋଟାଲି ତାଙ୍କ ନାଁଟା ଦେଖେଇଦେବି, ନମକ ସ୍ୱାଦ ହୋଟେଲ ତାଙ୍କର, ଠିକ୍ ଅଛି। ଏବେ ପୁରା ବର୍ଷା ଛାଡ଼ିଗଲାଣି, ଠିକ୍ ଅଛି। ତ ଆମେ ଚାଲିଲୁ। ଏଠି ଭାଇଙ୍କ ଠିଆ ହେଇଛନ୍ତି ତାଙ୍କ ଦୋକାନ, ଠିକ୍ ଅଛି। ଲୋକେସନ୍ ତ ଭାଇ ଆପଣଙ୍କୁ କହିଦେଇଛନ୍ତି ତାଙ୍କ ଦୋକାନର, ନମକ ସ୍ୱାଦ ଅନୁସାର, ଚାଇନିଜ ମଲ୍ଟି ସବୁ ଅଛି। ତ ଚାଲ, ବର୍ଷା ଏବେ ଛାଡ଼ିଗଲାଣି ଟୋଟାଲି। ଗାଡ଼ି ଦେଖ, ଗାଡ଼ି ପୁରା ଟୋଟାଲି ଓଦା ହେଇଯାଇଛି। ଆଉ ମା ଛୁଆ କେମିତି ଯିବୁ ଘରକୁ? ତ ଘରେ ପହଞ୍ଚି ଲାଇନ୍ ବି ନାହିଁ, ଠିକ୍ ଅଛି। ତ ଘରେ ପହଞ୍ଚିକି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଚାଲ, ଘରେ ପଳେଇବା।
କଣ ବା ଉପରକୁ ଉପରକୁ। ଇଆଡ଼େ ବର୍ଷା ନାହିଁ। ଛତ୍ର ବଜାର ହେରିକା ଆଡ଼େ ପ୍ରବଳ ରେଟରେ ବର୍ଷା, ଇଆଡ଼େ ଖାଲି ପବନ ହଉଛି। ସେଠି ଏତେ ଜୋର ବର୍ଷା ହେଲା ଯେ
ମାନେ କଟକର ଦୋଳମୁଣ୍ଡରେ ମାନେ ସେଠି ବର୍ଷା ହଉଥିଲା, ଆମେ ଉପରେ ଖାଉଥିଲୁ, ଆମକୁ ଜଣାଗଲାନି। ତ ବର୍ଷା ମାନେ ବହୁତ ଜୋର ଜୋର ହେଇଛି। ତ ଏଠି କିନ୍ତୁ ଦେଖ, ଆମେ ଯାଉଛୁ ବର୍ତ୍ତମାନ ଆମର ରୁମ୍କୁ, ଠିକ୍ ଅଛି। ତ ରୁମ୍ ପାଖକୁ ଯାଉଛୁ, ଦେଖ ପୁରା ଫାଙ୍କା, ଖାଲି ପବନ ହଉଛି ଜୋରେ, ନହେଲେ ବର୍ଷା କିଛି ନାହିଁ।
ଇଆଡ଼େ
ବାଲି ବି କିଛି ନାହିଁ।
ପବନ ହଉଛି।
ଆମେ ଘରେ ଯିବା, ଦେଖିବା ଲାଇନ୍ ଅଛି ନା ନାହିଁ। ଲାଇନ୍
ଲାଇନ୍ ଅଛି, ଲାଇନ୍ ଅଛି, କାହିଁକି ନା ଇଆଡ଼େ ଅଛି ନା।
ହଉ ଚାଲ, ପଳେଇବା ରୁମ୍ ପଳେଇବା। ଆମେ ଘର ପାଖାପାଖି ହେଇଗଲୁଣୁ, ଠିକ୍ ଅଛି। ଥଣ୍ଡାରେ ତ କିଛି ମିଠା ଆଉ ଖାଇଦେଇଯିବା। ମୋ ଝିଅର ଆଉ ଥରୁଛି ମୋ ଝିଅ ପୁରା ଶୀତରେ। ନା ନା, ସେ ଶୀତରେ ମାନେ ସେ ଆଉ କିଛି କହିବାକୁ ଚାହୁଁନି, ଠିକ୍ ଅଛି। ତ ତାକୁ ଟିକେ ମିଠା ଖାଇଦେବା। ଶୀତ ପ୍ରବଳ ନା। ଟିଫିନ୍ ସେଣ୍ଟର ଏଠି ବି ଆମେ ଆସୁ ବେଳେବେଳେ ଖାଇବା ପାଇଁ, ଭଲ ଲାଗେ ଖାଇବାକୁ। ତ ଭାଇ ଦଉଛନ୍ତି ଆମକୁ ମିଠା। କ'ଣ ନା ଛେନାପୋଡ଼, ଛେନାପୋଡ଼ ଦେଖ, ହାତ ହାତ ଦେଖ, ଥଣ୍ଡା ନା ପବନରେ। ନା, କିଛି ନାହିଁ, ବଜ।
ଆଉ କିଛି ଖାଇବୁନି ତ?
ଆସିଗଲା ଆମ ଛେନାପୋଡ଼।
ଏଇ ଯୋଉ ବାବା।
ଆଉ ଏ ମା ଝିଅଙ୍କର ଜଲେବି ଖାଇବେ। ନିଅ, ତାରି ଖାଇଦେଲୁ ଛେନାପୋଡ଼। ନା, ଖା ଖା ଖା, ସେ ନିଜେ ଖାଇଦେବ, ଛାଡ଼, ସେ ନିଜେ ଖାଇଦେବ। ଚାଲ, ଖାଇକି ବାହାରିଯିବା ଘରକୁ।
ଜିଲିପି ନେବ?
ନା ନାଇଁ। ତ ଏବେ ଆସି ଆମେ ପହଞ୍ଚିଗଲୁ ଘରେ। ଭାଇ, ଶୀତ କେମିତି ଦେଖ, ମୋ ଝିଅକୁ ଦେଖ। ମାମା ଅନେଇଲ ଟିକେ, ତା ମାମାର ନାଇଟି ପିନ୍ଧିକି କହୁଛି ଦେଖ, ମାନେ ଶୀତ ତାକୁ କୋଉ ଭଳିଆ ରେଟ୍ରେ ମାନେ ହଉଛି ଦେଖ। ତାପରେ ଲାଇନ୍ ବି ନାହିଁ।
20-30ଟା ଛୁଆ।
ତ ଆମର ଯାହା ହଉ ଟର୍ଚ ଗୁଡ଼ାକ ଆମେ ପୁରା ଚାର୍ଜ କରିକି ଆଜି ମୁଁ ପଳେଇଛି, ଯାହା ହଉ।
ତାପରେ ଆମେ ବି ଶୁକେଇନୁ, ଭଲ ହେଇଛି।
ତାପରେ ଇଏ ହେଉଛି ଆମର
ବ୍ଲାକେଟ୍ ସଫା କରିଦେଇଥିଲି।
ଲାଇଟ୍ ମାରେ କ୍ୟାମେରାକୁ।
ବୁଲା।
ମାନେ ଶୀତ ମାନେ କୁହନି, ମାନେ ଲାଇଟ୍ ଆମର
ଆମ ଘରେ କିନ୍ତୁ ଗରମ।
ଟର୍ଚ କରି
ମୁଁ କାଢି ଦେଇକି ପଡିଯିବ।
ତ ଏଇ ଟର୍ଚଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି।
ମାମା।
ମାନେ ନାଇଟ୍ ଭ୍ୟୁ ପାଇଁ ଏ ଟର୍ଚଟା ଅର୍ଡ଼ର କରିଛି। ଏଇଟା ଇଏ ହେଉଛି ଜୁମ୍ ବି ହେବ, ଠିକ୍ ଅଛି। ମାନେ ଜୁମ୍ କଲାଠୁ ଘର ପୁରା ଦିନ ହେଇଯାଉଛି ଦେଖ।
ବାବା, ସ୍ଲୋ ଟିକେ ଜୁମଟା କଲା, ଟିକେ ଜୁମଟା।
ତ ଏଇଟା ମୁଁ ନାଇଟ୍ ଭ୍ୟୁ ପାଇଁ ଆଣିଛି, ଜଷ୍ଟ ନର୍ମାଲି ନାଇଟ୍ ଭ୍ୟୁ କରିବା ପାଇଁ, ଠିକ୍ ଅଛି।
ଆଖିରେ ଏତେ ବାଲି ପଡ଼ିଛି।
ମାନେ ନାଇଟ୍ ଭ୍ୟୁ କରିବା ପାଇଁ ମସ୍ତ ଅଛି। ମାନେ ଶୀତରେ ଥରି ଥରିକା, ଠିକ୍ ଅଛି। ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ରାତି ବି ହେଇଗଲାଣି, 9ଟା ବାଜିବ। ଆମେ ଯାଇଥିଲୁ କେତେବେଳେ? 6:30 ହେଇଯିବ ନା, 6:30 ଗଲୁ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ଭିଡ଼ିଓରେ। ସେଥିପାଇଁ ରହୁଛି, ଜୟ ଜଗନ୍ନାଥ।